ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଏଠି ଗୋଟେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି ବୁର୍ଜା ପାଖରେ। ଏ ବୁର୍ଜା ପାଖରେ ଗୋଟେ ଟ୍ରକ୍ ଦୁର୍ଘଟଣା ହେଇଛି, ଯାହାର ନମ୍ବର 2166 AP 39। ଇଏ ହେଉଛି କୋଇଲା ବୋଝେଇ ଟ୍ରକ୍। ଏ କୋଇଲା ବୋଝେଇ ଟ୍ରକ୍ଟା ଦୁର୍ଘଟଣାଗ୍ରସ୍ତ ହେଇଛି। କି ପ୍ରକାର ଭାବରେ ହେଇଛି ଆଉ କେମିତି ହେଲା, ପ୍ରତ୍ୟକ୍ଷଦର୍ଶୀ ଯିଏ ଅଛନ୍ତି, ନିଜେ ଯିଏ ଡ୍ରାଇଭର ଅଛନ୍ତି, ଏଇଠି କୋଇଲା ଗାଡ଼ି ଯେଉଁ ପ୍ରକାର ଭାବରେ ଉଲ୍ଟିଛି, ନିଶ୍ଚିତ ଭାବରେ ଯଦି କିଛି ଲୋକ ଯଦି ଉପରେ ବସିଥାନ୍ତେ, କ୍ଷୟକ୍ଷତି ହେଇଥାନ୍ତା, ଲୋକ ମରି ଦେହାନ୍ତ ହେଇଥାନ୍ତା, ଲୋକମାନେ ଖରାପ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆମ ସେଇ ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ଯିଏ ଗାଡ଼ି ଚଲାଉଛନ୍ତି, ତାଙ୍କେ ଏଇଠି ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇଠିକି ଆସନ୍ତୁ, କଥା ହେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କିଶୋର।
କିଶୋର ଭାଇ, ଆପଣ କେଉଁଠୁ ଆସୁଥିଲେ?
ମୁଁ ଆସୁଥିଲି ବିଶାଖାପାଟଣାରୁ।
ବିଶାଖାପାଟଣାରୁ କେଉଁଠି ଯାଉଥିଲେ?
ରାୟପୁର ଯାଉଥିଲି।
ଆଚ୍ଛା, କ'ଣ ନେଉଥିଲେ ଆପଣ?
କୋଇଲା ନେଉଥିଲି ଆଜ୍ଞା।
ଆଜ୍ଞା, ଇଏ କେତେ ରାତିରେ ନେଉଥିଲେ?
ଏଇଟା 5ଟା ବେଳେ ହେଇଛି ଆଜ୍ଞା।
ପାହାନ୍ତିଆ 5ଟା ବେଳେ?
ପାହାନ୍ତିଆ 5ଟା।
ସକାଳ 5ଟା ବେଳେ ହେଇଛି।
ହଁ।
ଆଜ୍ଞା, କେମିତି ହେଲା?
ଏପଟରୁ ଗୋଟେ ବାଇକ୍ଟା ଗୋଟେ ବାହାରିଲା। ସେ ଆଉ ବ୍ରେକ୍ ଫ୍ରେକ୍ ମାରିଲାନି, ସାଡାନ ପଳାଇଲା। ମୁଁ ଏପଟେ କାଟିଦେଲି। ଆଉ ମୁଁ ଯଦି ତାକୁ ମାନେ ଉପରେ ଯଦି ଚଢ଼େଇକି ଯଦି ପଳେଇଥାନ୍ତି, ଆଉ ତାକୁ ବଞ୍ଚେଇକିରି ମୋ ଗାଡ଼ିଟା ପଲଟି କରିଦେଲି ଆଉ।
ନାଇଁ, ଆପଣ ଗାଡ଼ିକି ଯଦି ପଲଟି କରିଛନ୍ତି ତ ଭାଗ୍ୟର କଥା ଯେ ଆପଣଙ୍କର କିଛି ହେଇନାହିଁ।
ଏତିକି ଆଗ ମାଡ଼ ହେଇଛି ଆଜ୍ଞା, ଆଉ ଏତିକି।
ଅଳ୍ପ ମାଡ଼ ହେଇଛି, କିଛି ମାଡ଼ ହେଇନାହିଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କ'ଣ ଆପଣଙ୍କୁ ସହାୟତା ମିଳିଛି ଆପଣଙ୍କର ଡ୍ରାଇଭର ୟୁନିୟନ ତରଫରୁ?
ଡ୍ରାଇଭର ୟୁନିୟନ ତରଫରୁ ମୋତେ ନେଇକିରି ଟ୍ରିଟମେଣ୍ଟ କଲେ। ଆଉ ମେଡ଼ିସିନ ପତ୍ର ସବୁ ଦେଲେ, ଆଉ ଟିକେ ଟିଫିନ୍ ଟିକେ ଖୁଆଇଲେ। ଭାଇମାନେ ଏବେ ସମସ୍ତେ ଅଛନ୍ତି ଏଇଠି, ପୁରା ସହଯୋଗ କରୁଛନ୍ତି ଆଉ।
ଆଚ୍ଛା, ମାଲିକ କିଏ?
ମାଲିକ ହେଉଛି ସାଲୁର।
ସାଲୁର ମାଲିକ। ତାକୁ କ'ଣ ସନ୍ଧାନ ଅନୁସନ୍ଧାନ ଇଏ କଲେଣି, ଦେଲେଣି, ତାର ସନ୍ଦେଶ ଦେଲେଣି କି?
ହଁ, ମୁଁ ତାଙ୍କୁ ଫୋନ୍ କରିକି, ଭିଡ଼ିଓ ଫିଡ଼ିଓ କରିକି ତାଙ୍କୁ ଛାଡ଼ିଲିଣି।
ଆଚ୍ଛା, ପୋଲିସକୁ ଜଣେଇଲେଣି କି ଆପଣ?
ନାଇଁ, ଜଣେଇନି ମୁଁ। ସେଟା ଏକା ଏବେ କ'ଣ ଟିକେ ଜଣେଇଦେଲେ ଭଲ ହେଇଥାନ୍ତା ବୋଲିକି ମୁଁ
ଉମରକୋଟ ପୋଲିସ ତ?
ୟୁନିୟନ ବାଲାକୁ କହିଛି।
ଆଚ୍ଛା, ହଉ, ଧନ୍ୟବାଦ। ତମ ନାଁ କ'ଣ ଭାଇନା?
ଲକୁ ଆଲବା।
ଲୋକ ହାଲବା ଭାଇ, ଆପଣ କ'ଣ ଡ୍ରାଇଭର କି?
ଇଏ।
ମହାସଂଘରେ ଅଛନ୍ତି କି?
ହଁ ଆଜ୍ଞା।
କେମିତି ଇଏ ବିପଦଗ୍ରସ୍ତ ହେଲା ଏ ଗାଡ଼ି?
ଏଇଟା ମୋତେ ଆମର ଯୋଉ ପ୍ରେସିଡେଣ୍ଟ ଅଛି, ସେ କହିଲା ଫୋନ କରିକିନା, ଆମର ସେ ଚକ ପାଖରେ ଇଏ ଗାଡ଼ି ଗୋଟେ ପଲଟି ହେଇଯାଇଛି, ଟିକେ ଯାଇକିନା ଦେଖେ କହିଲା। ତାପରେ ଆସିକିନା ଦେଖିଲି, ଡ୍ରାଇଭରକୁ ଟିକେ ମାଣ୍ଡ ହେଇଛି। ମାଣ୍ଡ ହେଲା ପରେ ତୁରନ୍ତ ମେଡିକାଲ ନେଇକିନା ଏବେ ଆସିଛି।
ଆଉ କିଛି ଅସୁବିଧା ନାହିଁ ତ? ପୋଲିସକୁ ଜଣେଇଲେଣି କି?
ନାଇଁ, ଜଣାଇ ନାହିଁ।
ଜଣେଇ ଦିଅନ୍ତୁ, ପୋଲିସକୁ ଜଣେଇ ଦିଅନ୍ତୁ, କାହିଁକି କାନୁନ କଥା ନା। ପୋଲିସକୁ ଜଣେଇ ଦିଅନ୍ତୁ, ପୋଲିସ ବି ସାହାଯ୍ୟ କରିବେ। ଏଇ ଯେଉଁ ବିପଦରେ ଗାଡ଼ିର କୌଣସି କ୍ଷୟକ୍ଷତି ହେବ ନାହିଁ, ହେଲା? ଡ୍ରାଇଭର ତ ଠିକ୍ ଅଛନ୍ତି ନା?
ଡ୍ରାଇଭର।
ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ରିପୋର୍ଟର।